ଗତ 13 ମାସ ଧରି ମକର ରାଶିରେ ଶନିଙ୍କ ସହ ଅବସ୍ଥାନ କରୁଥିବା ବୃହସ୍ପତି ଆସନ୍ତା ଏପ୍ରିଲ 5 ତାରିଖ ରାତି ସମୟରେ ନିଜର ସ୍ଥାନ ପରିବର୍ତ୍ତନ କରି କୁମ୍ଭ ରାଶିରେ ପ୍ରବେଶ କରିବେ। କୁମ୍ଭ ରାଶି ମଧ୍ୟ ଶନିଙ୍କର ରାଶି, ଯାହା ବୃହସ୍ପତିଙ୍କ ଶତ୍ରୁ। ତେବେ ଚାଲନ୍ତୁ ଜାଣିବା ଏହି ରାଶି ପରିବର୍ତ୍ତନ ଦ୍ୱାରା ବିଭିନ୍ନ ରାଶି ଉପରେ କିପରି ରହିବ ପ୍ରଭାବ। ମେଷ ରାଶି, ଏକାଦଶରେ ବୃହସ୍ପତିଙ୍କ ଆଗମନ ଲାଭଯୋଗ ରହିବ। ବ୍ୟବସାୟ କିମ୍ବା ଚାକିରି କରୁଥିବା ବ୍ୟକ୍ତିମାନେ ସେମାନଙ୍କର ପରିଶ୍ରମର ସମ୍ପୂର୍ଣ୍ଣ ଫଳାଫଳ ପାଇବେ। ବୃଷ ରାଶି, ଦଶମ ଘରେ ବୃହସ୍ପତିଙ୍କ ଆଗମନ ହେଲେ କାର୍ଯ୍ୟସିଦ୍ଧିର ଯୋଗ ରହିଥାଏ। ସମ୍ମାନ ଲାଭ ହେବା ସହିତ ଧନ ଲାଭର ନୂତନ ସ୍ରୋତ ସୃଷ୍ଟି ହୋଇପାରେ। ମିଥୁନ ରାଶି, ଭାଗ୍ୟ ଘରେ ବୃହସ୍ପତିଙ୍କ ଆଗମନ ବହୁତ ଭଲ ରହିବ। ଧନ ଲାଭ ଲାଗି ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ଅଧିକ ହେବ। କର୍କଟ ରାଶି, ଅଷ୍ଟମ ଘରେ ବୃହସ୍ପତିଙ୍କ ଆଗମନ ଉଭୟ ଶୁଭ ଏବଂ ଅଶୁଭ ଫଳାଫଳ ଦେବ। ଲାଭ କମ୍ ହେବ, ମାନସିକ ଚିନ୍ତା ମଧ୍ୟ ବଢ଼ିପାରେ। କ୍ରୋଧରୁ ଦୂରେଇ ରୁହନ୍ତୁ ଏବଂ କାରବାରରେ ସତର୍କତା ଅବଲମ୍ବନ କରନ୍ତୁ। ସିଂହ ରାଶି, ସପ୍ତମ ଘରେ ବୃହସ୍ପତିଙ୍କ ଆଗମନ ଶୁଭ ରହିବ, କିନ୍ତୁ ମାନସିକ ଚିନ୍ତା ରହିବ। ଜଣେ ବନ୍ଧୁଙ୍କ ସଂସ୍ପର୍ଶରେ ଆସି ନୂତନ କାର୍ଯ୍ୟ କରିବାର ଯୋଗ ରହିଛି। ପାରିବାରିକ ଦାୟିତ୍ୱ ଭଲ ଭାବରେ ପୂରଣ କରିବେ। କନ୍ୟା ରାଶି, ଷଷ୍ଠ ଘରେ ବୃହସ୍ପତିଙ୍କ ଆଗମନ ଧନ ଲାଭ କରିବ। ବିରୋଧୀଙ୍କଠାରୁ ସତର୍କ ରହିବେ। ପରିବାରରେ ମଙ୍ଗଳ କାମ କରିବାର ସମ୍ଭାବନା ମଧ୍ୟ ରହିଛି। ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବେ ଏବଂ ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି। ତୁଳା ରାଶି, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କୁମ୍ଭର ବୃହସ୍ପତି ଖୁସି ଦେବାକୁ ଯାଉଛନ୍ତି। ଆୟର ସ୍ରୋତ ସ୍ଥିର ରହିବ। ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ଶିଶୁଙ୍କ ପକ୍ଷରୁ ସନ୍ତୁଷ୍ଟ ରହିବେ ଏବଂ ରାଜନୈତିକ ବ୍ୟକ୍ତିଙ୍କ ସହ ଯୋଗାଯୋଗ ବୃଦ୍ଧି ପାଇବ। ବିଛା ରାଶି, ଚତୁର୍ଥ ଘରେ କୁମ୍ଭର ବୃହସ୍ପତି ଧନହାନି କରାଇପାରେ। ଯଦିଓ ଧନ ଲାଭ ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବା ସହିତ ଖର୍ଚ୍ଚରେ ନିୟନ୍ତ୍ରଣ ରଖିବେ। ଧନୁ ରାଶି, ତୃତୀୟ ସ୍ଥାନରେ ବୃହସ୍ପତିର ସଞ୍ଚରଣ ଆପଣଙ୍କୁ ସୁଖ ଦେବ। ବନ୍ଧୁ ଏବଂ ଶୁଭେଚ୍ଛୁମାନଙ୍କ ପାଖରୁ ଲାଭ ପାଇବେ। କୌଣସି ବଡ଼ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ଯୋଗ ରହିଛି, କିନ୍ତୁ କ୍ରୋଧକୁ ନିୟନ୍ତ୍ରଣ ରଖିବେ। ମକର ରାଶି, ଏହି ବର୍ଷ ମକର ରାଶିର ଲୋକଙ୍କ ପାଇଁ ଉଭୟ ଶୁଭ ଏବଂ ଅଶୁଭ ଫଳାଫଳ ଦେବାକୁ ଯାଉଛି। ପରିବାରରେ ଶୁଭ କାର୍ଯ୍ୟ ହେବ। ବୃଥା ଚିନ୍ତା ବଢ଼ିବ। ମାନସିକ ସମସ୍ୟା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଆପଣ ପରିବାର ବରିଷ୍ଠ ସଦସ୍ୟଙ୍କ ଆଶୀର୍ବାଦ ପାଇବେ। କୁମ୍ଭ ରାଶି, ଯେତେ ପରିଶ୍ରମ କରିବେ ସେତେ ଅଧିକ ଲାଭ ପାଇବେ। ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବେ, କାରଣ ବୃହସ୍ପତି ପ୍ରଥମ ଘରେ ଶାରୀରିକ ଅସୁବିଧା ଦେଇପାରେ। ମୀନ ରାଶି, ଦ୍ୱାଦଶରେ ବୃହସ୍ପତି ମୀନ ରାଶିର ଲୋକଙ୍କ ପାଇଁ ଶୁଭ ହୋଇନଥାଏ। ଅନାବଶ୍ୟକ ଖର୍ଚ୍ଚ ସହିତ ମିଥ୍ୟା ଅଭିଯୋଗର ମଧ୍ୟ ଯୋଗ ରହିପାରେ। ସେଥିପାଇଁ ବିତର୍କରୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।